ଯେଉଁ ଆମର ବର୍ଦ୍ଧିତ ଯୁବଶକ୍ତି ଯେଉଁ ବଢ଼ି ଚାଲିଛି ଆଉ ବେକାରୀ ସମସ୍ୟା ଯେଉଁ ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲା ବେଳେ ଏ ମାଛ ଚାଷ ହେଉଛି ଆଉ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ କପିଳ ନାୟକ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁକି ନିଜେ ମଧ୍ୟ ତାଙ୍କ ବାଡ଼ିରେ ଯେଉଁ ମାଛ, ମାନେ ଯେଉଁ ପ୍ରଣାଳୀରେ ମାଛ ଚାଷ କରିଛନ୍ତି, ତାକୁ ପ୍ରାୟ ଅନ୍ୟମାନେ ଯେଉଁମାନେ ରହିଛନ୍ତି ବେକାରୀ ସମସ୍ୟା ପାଇଁ ଘରେ ଯେଉଁମାନେ ରହିଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି କି ଯେଉଁମାନେ ଘରେ ବହୁଳ ପରିବାର ରହିଛି, ସେମାନେ ଯଦି ଚାହିଁବେ ତାହେଲେ ଏଇଭଳି ସ୍ୱାବଲମ୍ବୀ ହେଇପାରିବେ ବା ଆତ୍ମନିର୍ଭରଶୀଳ ହେଇପାରିବେ, ଯଦି ଏଇଭଳି ପଦ୍ଧତିରେ ମାଛ ଚାଷ କରାଯାଏ। ଆପଣମାନେ ଦେଖୁଥିବେ ସେ ଯେଉଁ ମାନେ ଯେଉଁ କୁଣ୍ଡରେ ମାଛ ଚାଷ କରାହେଇଛି ଏବଂ ସରକାରୀ ସହାୟତା ମଧ୍ୟ ସେଇଭଳି ଆଶାନୁରୂପ ହେବା ଦରକାର ଏବଂ ସହଜ ଉପଲବ୍ଧ ହେବା ଦରକାର ଏବଂ ସରଳୀକୃତ ହେବା ଦରକାର। ଯଦି ହେଇପାରନ୍ତା, ତାହେଲେ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁକି ପ୍ରତ୍ୟେକ ପରିବାର ବର୍ତ୍ତମାନ ଯେଉଁମାନେ ଗାଁ ଛାଡ଼ି ବାହାରକୁ ମୁହାଁଉଛନ୍ତି ଏବଂ ସହର ମୁହାଁ ହେଉଛନ୍ତି ଆଉ ଦେଶାନ୍ତର ହେଉଛନ୍ତି, ତେଣୁକରି ସେଇ ଯେଉଁ ପ୍ରବାସୀ ଅଛନ୍ତି ଯେଉଁମାନେ ରହୁଛନ୍ତି, ତେଣୁକରି ଏମାନଙ୍କୁ ଏ ରୋକାଯାଇପାରିବ ଯଦି ଆମେ ଏଇଭଳି ପଦ୍ଧତିରେ ବିଭିନ୍ନ ଯୁବକ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି, ଆଶା ଅଛି ଏବଂ ସେମାନେ ଆଶାବାଦୀ ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ। ତେଣୁକରି ତାଙ୍କୁ ଯଦି ଏହି ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଏ ସରକାର ତରଫରୁ, ଅତି ସହଜଲବ୍ଧ କରାଯାଏ ଅର୍ଥ ଏବଂ ସରଳୀକୃତ ଭାବେ ଦିଆଯାଏ ଏବଂ ବିନା ଆମେ ଟ୍ରାନ୍ସଫର୍ସରେ ବା ଆମର ସ୍ୱଚ୍ଛ ଭାବେ ତାଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୁଁ ଆଶା କରୁଛି।
ରିଟାୟାର୍ଡ଼ ହେବା ପରେ ଆଉ କ'ଣ କରିବା? ଆଉ ଆମେ ତ କର୍ମୀ ଲୋକ, ଆଉ ଆସିକିରି ଏଠି ବସି ଖାଲି ବସିଲେ ତ ଭଲ ଲାଗିବନି। ଗୋଟେ ଧୂପ ମେସିନ୍ ଆଣିଥିଲି। ଧୂପ ମେସିନ୍ ପରେ ଆଉ ପୁଅ ଦୁଇ ଜଣ ଯାକ କହିଲେ ଯେ ତୁମେ ମାଛ ବେପାର କର। ସେ ଯେତେବେଳେ ମାଛ ବେପାର କର ବୋଲିକି ଏମିତି କୁଣ୍ଡ ଟାଇପ୍ର ବାୟୋଫ୍ଲୋ ଆମେ କୁଣ୍ଡ କରିବା, ସେ କୁଣ୍ଡ ଦେହରେ ମାଛ ଛାଡ଼ିବା। ବୋଲେ ହେଲା, କ'ଣ ବ୍ୟବସ୍ଥା କର? ସେଇଠୁ ବ୍ୟବସ୍ଥା ଏଇ କଲେ। ଆଉ ଆ ଦେହରେ 1,70,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଦାନା, ଯାଆଁଳ, ଚାଚିରେ ପାଲ ସବୁ କିଛି ଖର୍ଚ୍ଚ ସରିଲାଣି। ଯାହା ହଉ, ମାଛ ଏବେ 300 400, 300ରୁ 400, 450, 500 ବି ଗୋଟେ ଗୋଟେ ଅଛନ୍ତି। ଏଥିରେ ଆମେ ମାଛ 5 କୁଇଣ୍ଟାଲ ପାଖାପାଖି ବାହାରିବେ। ଆମେ ବି ଭାବିଛୁ ଲାଭବାନ ହବୁ ବୋଲି। ଲାଭବାନ ହେଲେ ସେଥିପାଇଁ ଆଉ ଗୋଟେ କୁଣ୍ଡ ବି ସିମେଣ୍ଟ କୁଣ୍ଡ କରିଛୁ। ଆଉ ସେ ସିମେଣ୍ଟ କୁଣ୍ଡର ଆର ଦୁଇଟା କୁଣ୍ଡର ଡବଲ ବି ହେଇଛି। ତା ଦେହରେ ଆ ଭିତରେ ମାଲ ପକେଇବୁ, ଯାଆଁଳ ପଡ଼ିବ। ଯାଆଁଳ ପଡ଼ିନି, ମେସିନ୍ ଫେସିନ୍ ସବୁ ଆସିଗଲାଣି। ଆଉ ତା ପାଇଁକି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ପ୍ରୋତ୍ସାହନ ଗୋଟେ ଦିଅନ୍ତେ, ତାହେଲେ ଆମେ ଟିକେ ଅଧିକରୁ ଅଧିକ କରିପାରନ୍ତୁ, ଆଉ ବି କୁଣ୍ଡ ଦୁଇଟା କରିପାରନ୍ତୁ। କିନ୍ତୁ ଲାଭବାନ ହବୁ ବୋଲିକି ଆଶା ରଖିଛୁ ଆଉ ହବୁ ମଧ୍ୟ।
ତରଡ଼ାପଡ଼ା ଗୋଟେ ଜଣେ କରିଥିଲେ ଇଏ ବାୟୋଫ୍ଲକ୍ସ ଟାଙ୍କି। ଆମେ ତାଙ୍କୁ ଦେଖିକିରି ଆମେ ଦୁଇ ଜଣ ସାଙ୍ଗ, ତାଙ୍କର ଦୁଇଟା ଟାଙ୍କି କରିଛନ୍ତି ବାୟୋଫ୍ଲକ୍ସ ଟାଙ୍କି, ଆଉ ମୁଁ ଦୁଇଟା କରିଛି। ଆଉ ଆମେ ଜାଣିପାରୁଛୁ ଲାଭ ବୋଲିକି ଆମେ 4.5 ମାସ, 5 ମାସ ହେଲା ଏଇଟା ଆରମ୍ଭ କରିଛୁ। ଏଇଟା ପ୍ରଥମ ଥରକ। ଆଉ ପ୍ରଥମ ଥରରେ ଆମେ ଏପଟ ଗୋଟେ ବାୟୋଫ୍ଲକ୍ସ ଟାଙ୍କିରେ 1000 ଯାଆଁଳ, ସେପଟ ଟାଙ୍କିରେ 1000 ଯାଆଁଳ, 2000 ଯାଆଁଳ ଚାଷ କରିଛୁ। ଲାଭ ତ ଜଣାପଡ଼ୁଛି ଭଲ ହେବ ବୋଲିକି। ଆଉ ଦେଖାଯାଉ, ଆଉ ଦେଢ଼ ମାସ ପରେ ମାଛ ବିକ୍ରି ହେବେ। ବିକ୍ରି ହେଲା ପରେ ଜଣାପଡ଼ିବ। ଆଉ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ଆମକୁ ରହନ୍ତା, ଆମକୁ ଟିକେ ଭଲ ହୁଅନ୍ତା। ଆଉ ଆମେ ଦୁଇଟା ଟାଙ୍କି କରିଛୁ। ଆଉ ଯଦି କିଛି ସରକାର, ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଆଉ ଯଦି ମିଳନ୍ତା ସରକାରଙ୍କ ତରଫରୁ ସାହାଯ୍ୟ, ତାହେଲେ ଆମେ ଆଉ ଆଗାନ୍ତୁ, ଆଉ କିଛି ଆଉ ସଂସ୍ଥା ବଢ଼ାନ୍ତୁ। ଆଉ କିଛି ତ ସାହାଯ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆସିନି ନା ମିଳିନାହିଁ।
ଦୁଇଟା କୁଣ୍ଡ କରିଥିଲେ, ତାପରେ ପୁଣି ଆଉ ଗୋଟେ ବଡ଼ କୁଣ୍ଡ କରି ପୁଣି ପଲିଥିନରେ ତିଆରି କରିଥିଲେ, ଆଉ ଗୋଟେ ସିମେଣ୍ଟ କୁଣ୍ଡ ତିଆରି କଲେଣି। ଆଉ ତାପରେ ଏତେ ସୁବିଧା, ମାନେ କମ୍ ଜାଗାରେ ଛୋଟ ଛୋଟ ମାଛ ଆଣି ବଡ଼ ବଡ଼ କରି ବଡ଼ ବଡ଼ ଫଙ୍କସନ୍ରେ ଯୋଗାଇବା ପାଇଁ ସେ ତାଙ୍କ ଯୋଜନା ରଖିଛନ୍ତି। ଏବେ ଏ ମାସ ପରେ 6-7 କୁଇଣ୍ଟାଲ ମାଛ ବାହାରିବ ତାଙ୍କର। କିନ୍ତୁ 7 କୁଇଣ୍ଟାଲ ମାଛ ବାହାରିବ, ଆ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା ଦିଅନ୍ତା, ସେ ବି ବହୁତ ଅଲଗା ଲୋକ କରିବା ପାଇଁ ଉତ୍ସାହିତ ହୁଅନ୍ତେ, ଅଲଗା ଲୋକ ମାନେ ଚାଷ କରିବା ପାଇଁ ଚାହାନ୍ତେ। ଆଉ ତାପରେ ଏ ଲୋକ ଏ ସୁବିଧା ଆଣି ପହଞ୍ଚାଇଥିବାରୁ ବହୁତ ଲୋକ ଖୁସି। ଆଉ ଯେଉଁ ଲୋକ ଘରେ ବସିବା ଲୋକ, ତାଙ୍କ ଟାଇମ୍ ପାସ୍ ହେବ। ଏକଥା ଇଏ କାମ କଲେ ବେକାରୀ ସମସ୍ୟା ବହୁତ, ଘରେ ରହିବେ ପିଲା, ଏ କାମରେ ରହିବେ, ଲିପ୍ତ ରହିବେ, ମାନେ ଟାଇମ୍ ଏଥିରେ ଯିବ, କିନ୍ତୁ ଆଉ ଅନ୍ୟ ଛକରେ ନିଶ୍ଚିନ୍ତ ଆଜ୍ଞା ବହୁତ ପଇସା ରୋଜଗାର ହେବ, ଭଲ ପଇସା ରୋଜଗାର ହେବ। ଏ ତ ତିନିଟା କୁଣ୍ଡ କଲେଣି, ପୁଣି ଅନ୍ୟମାନେ ସମସ୍ତେ କୁଣ୍ଡ କରିବା ପାଇଁ ବହୁତ ବହୁତ କାମ କରିବା ପାଇଁ ଚେଷ୍ଟା କଲେଣି। ସମସ୍ତେ ଅନ୍ୟ ଗାଁରେ ସବୁ ଆରମ୍ଭ ହେଇଗଲାଣି। ଏଠୁ ଦେଖି ଅଲଗା ପଞ୍ଚାୟତରେ ଅଲଗା ଜାଗାରେ ସବୁ ତିଆରି ହେଇଗଲାଣି କୁଣ୍ଡ।
କମ୍ ଜମିରେ ଅଧିକ ଲାଭ ପାଇଁ କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଗ୍ରାମରେ ଚିତ୍ତରଞ୍ଜନ ମହାପାତ୍ର, କପିଳ ନାୟକ ଆଉ ସୂର୍ଯ୍ୟକାନ୍ତ ପାଢ଼ୀ ଆରମ୍ଭ କରିଛନ୍ତି କୁଣ୍ଡରେ ମାଛ ଚାଷ। ସେ ଏହି ମାଛ ଚାଷରୁ ଅଧିକ ଲାଭ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଆଉ ସେ ଏବେ ବେକାର ଯୁବକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଯଦି ସରକାରୀ ସ୍ତରରେ ବେକାର ଯୁବକମାନଙ୍କୁ ପ୍ରୋତ୍ସାହନ ଦିଆଯାଆନ୍ତା, ତେବେ ସେମାନେ ମଧ୍ୟ ଏହି କୁଣ୍ଡ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରନ୍ତେ। ନିଆଳିରୁ ବିନୟ ମିଶ୍ର, ଓଟିଭି।